Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 4, ଯାହାକି ରହିଛି ଉପଭୋଗର ନିୟମ। ତ ସେଥିରୁ ଯେତେ ବି 1 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ରହିଛି, ତା'ର ଡିସ୍କସନ୍ସ ଆମେ ଏହି ଭିଡ଼ିଓରେ କରିବା। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ସ ହେଲା, ଉପଭୋଗ ହେଉଛି ଡ୍ୟାସ୍। ଉପଭୋଗ ହେଉଛି ଉପଯୋଗିତାର ଅପଚୟ। ବୁଝିହେଲା? ଅପସନ୍ସ ବି ଜାଗାରେ ଦେଇଛି, ତୁମେ ନିଜେ ଦେଖିନେବ। ମୁଁ ସିଧା ଆନ୍ସର୍ସ କହିନେଉଛି। ବୁଝିହେଲା? ନେକ୍ସଟ ଦେଖ, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। କ'ଣ? ସୀମାନ୍ତ ଉପଯୋଗିତାଟି ହ୍ରାସ ପାଏ। ନେକ୍ସଟ ଦେଖ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତାଟି ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତାଟି ସର୍ବାଧିକ ହୋଇଥାଏ। ନେକ୍ସଟ, ସୀମାନ୍ତ ଉପଯୋଗିତା ରେଖା ନିମ୍ନଗାମୀ ହୋଇଥାଏ। ବୁଝିହେଲା? ନିମ୍ନୋକ୍ତ କେଉଁଟି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ? ଏ ଜାଗାରେ ସର୍ବ ହେଇଯାଇଛି, ସର୍ତ୍ତ ହେବ ତାହା। ବୁଝିହେଲା? ସର୍ତ୍ତ ନୁହେଁ। କେଉଁଟା ନୁହେଁ ସର୍ତ୍ତ? ସ୍ଥିର ଜନସଂଖ୍ୟା ହେଉଛି ତାର ଗୋଟେ ସର୍ତ୍ତ ନୁହେଁ। ବୁଝିହେଲା? ବାକି ସମସ୍ତ ଗୋଟେ ଗୋଟେ ସର୍ତ୍ତ ଅଛି। ନେକ୍ସଟ ଦେଖ, ନମ୍ବର 7, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରି ନଥାଏ? ମଦ୍ୟପ ବ୍ୟକ୍ତିଙ୍କ କ୍ଷେତ୍ରରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ନମ୍ବର 8, ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତାଟି ଡ୍ୟାସ୍ ସମାନ ହେବା ଆବଶ୍ୟକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ମୁଦ୍ରାର। ବୁଝିହେଲା? ମୁଦ୍ରାର କେବେ ହେଲେ ତାର ସୀମାନ୍ତ ଉପଯୋଗିତା ଶୂନ ହୁଏ ନାହିଁ, ଶୂନ୍ୟ ହୁଏ ନାହିଁ। ନେକ୍ସଟ ଦେଖ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ସମସୀମାନ୍ତ ଉପଯୋଗିତା ସୂତ୍ରକୁ। ବୁଝିହେଲା? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଭୋଗ ବୋଲି କୁହାଯାଏ। ନେକ୍ସଟ, ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଇଥାଏ। ବୁଝିହେଲା? ନେକ୍ସଟ ଦେଖ, ଆଲଫ୍ରେଡ ମାର୍ଶାଲଙ୍କ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ଉପରୋକ୍ତ ସମସ୍ତ ସର୍ତ୍ତ ଯାହା ଯାହା ବି ରହିଛି, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା, ସମଜାତୀୟ ଦ୍ରବ୍ୟ, ସ୍ୱାଦ, ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ। ତ ଏ ଯେଉଁ ଯେଉଁ ସର୍ତ୍ତ ରହିଛି ତିନୋଟି, ସମସ୍ତ ସର୍ତ୍ତ ଉପରେ ନିର୍ଭର କରିଥାଏ ଆଲଫ୍ରେଡ ମାର୍ଶାଲଙ୍କ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 14, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ? ଏନ୍ସାର୍ସ ହେବ ଦେଖ, ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ପ୍ଲସ୍ ଦ୍ରବ୍ୟର ଦର। ତ ତାହାକୁ ଯଦି ଆମେ ପ୍ଲସ୍ କରିଦେବା ଏ ଦୁଇଟିକୁ, ତାହେଲେ ଆମକୁ କ'ଣ ବାହାରିବ? ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାଟି ବାହାରିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି ଡ୍ୟାସ୍ ଅଟେ ବା କ'ଣ ହୋଇଥାଏ? କ୍ରମଶଃ ହ୍ରାସ ପାଇଥାଏ। ବୁଝିହେଲା? ଧୀରେ ଧୀରେ ତାହା ହ୍ରାସ ପାଇଥାଏ। ତ ଏନ୍ସାର୍ସ ହେବ କ୍ରମଶଃ ହ୍ରାସ ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ସ, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକର ଉପଭୋଗରୁ ମିଳୁଥିବା ଉପଯୋଗିତାକୁ ପ୍ରାନ୍ତୀୟ ଉପଯୋଗିତା ବୋଲି କୁହାଯାଏ। ବୁଝିହେଲା? ପ୍ରାନ୍ତୀୟ ଉପଯୋଗିତା ଆମେ କାହାକୁ କହିବା ଯେ? ନେକ୍ସଟ କ୍ୱେଶ୍ଚିନ୍ସ, ଶୂନ୍ୟସ୍ଥାନ ପୂରଣ କର ଅଛି, 1 ମାର୍କ ବିଶିଷ୍ଟ। ତ ଫାର୍ଷ୍ଟ ଦେଖ, ଉପଭୋଗ ହେଉଛି ଉପଯୋଗିତାର ଡ୍ୟାସ୍ ଅପଚୟ। ତ ଆନ୍ସର୍ ହେବ କ'ଣ? ଅପଚୟ। ସୀମାନ୍ତ ଉପଯୋଗିତା ଡ୍ୟାସ୍ ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ଏଇଟା ସର୍ବାଧିକ। ବୁଝିହେଲା? ଶୂନ୍ୟ ହେଲେ, ସୀମାନ୍ତ ଉପଯୋଗିତା ଯଦି ଶୂନ୍ୟ ହେବ ବା ଶୂନ ହେବ, ତାହେଲେ କ'ଣ? ମୋଟ ଉପଯୋଗିତାଟି ସର୍ବାଧିକ ହୋଇଥାଏ। ବୁଝିହେଲା? 3 ନମ୍ବର ଦେଖ, କୌଣସି ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ଏହାର ମୋଟ ଉପଯୋଗିତା ଡ୍ୟାସ୍ ହୁଏ। ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଡ୍ୟାସ୍ ଏକକର ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଶେଷ। ତ ତାର ଆନ୍ସର୍ ହେବ କ'ଣ? ଶେଷ। ନମ୍ବର 5 ଦେଖ, ଗୋଟିଏ ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ତାହାର ସୀମାନ୍ତ ଉପଯୋଗିତା ଡ୍ୟାସ୍ ହୁଏ? ହ୍ରାସ ପାଇଥାଏ। ବୁଝିହେଲା? 6 ନମ୍ବର ଦେଖ, ସୀମାନ୍ତ ଉପଯୋଗିତା ଡ୍ୟାସ୍ ହେଲେ ମୋଟ ଉପଯୋଗିତା ହ୍ରାସ ପାଇବାକୁ ଲାଗେ, ଋଣାତ୍ମକ ହେଲେ, ମାଇନସ୍। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ସ, ଜଣେ ଉପଭୋକ୍ତା ଡ୍ୟାସ୍ ଉପଯୋଗିତାକୁ ସର୍ବାଧିକ କରିବାକୁ ଚେଷ୍ଟା କରେ। ମୋଟ ଉପଯୋଗିତାକୁ। ବୁଝିହେଲା?
ନେକ୍ସଟ ଦେଖ, ସମସୀମାନ୍ତ ଉପଯୋଗିତା ନିୟମର ଅନ୍ୟ ନାମ ଡ୍ୟାସ୍ ଅଟେ। ସର୍ବାଧିକ ପରିତୃପ୍ତି ସୂତ୍ର ଅଟେ। ବୁଝିହେଲା? ବିଭିନ୍ନ ବିଭାଗ ମଧ୍ୟରେ ବ୍ୟୟର ବଣ୍ଟନ ଓ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଟିକସ ବସାଇବା ସମୟରେ ଡ୍ୟାସ୍ ନିୟମକୁ ବିତ୍ତମନ୍ତ୍ରୀ ପାଳନ କରିଥାନ୍ତି, ସମସୀମାନ୍ତ ଉପଯୋଗିତା ନିୟମକୁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ମୋଟ ଉପଯୋଗିତା ଡ୍ୟାସ୍ ହାରରେ ବୃଦ୍ଧି ପାଏ, କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅଧୀନରେ ମୁଦ୍ରାର ସୀମାନ୍ତ ଉପଯୋଗିତା ଡ୍ୟାସ୍ ବୋଲି ଧରାଯାଇଛି, ସ୍ଥିର ବୋଲି ଧରାଯାଇଛି। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 13, ଉପଭୋକ୍ତାଙ୍କର ସର୍ବାଧିକ ପରିତୃପ୍ତି ଲାଭ ଲକ୍ଷ୍ୟରେ ଦୁଇଟି ଦ୍ରବ୍ୟର ଦର ସମାନ ହେଲେ ଡ୍ୟାସ୍ ସମାନ ହେବା ଆବଶ୍ୟକ, ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ। ନେକ୍ସଟ ଦେଖ, ନମ୍ବର 14, ମୁଦ୍ରାର ପ୍ରାପ୍ତ ସୀମାନ୍ତ ଉପଯୋଗିତା ଡ୍ୟାସ୍ କିମ୍ବା ଡ୍ୟାସ୍ ହେବ ନାହିଁ। ମୁଦ୍ରାରୁ ପ୍ରାପ୍ତ ସୀମାନ୍ତ ଉପଯୋଗିତାଟି ଶୂନ୍ୟ କିମ୍ବା ଋଣାତ୍ମକ ହେବ ନାହିଁ। ମୁଦ୍ରାରୁ ପ୍ରାପ୍ତ ସୀମାନ୍ତ ଉପଯୋଗିତାଟି କେବେ ହେଲେ ଜିରୋ କିମ୍ବା ମାଇନସ୍ କେବେ ହେଲେ ହୁଏ ନାହିଁ। ବୁଝିହେଲା? ଏହା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଶୂନ କିମ୍ବା ଋଣାତ୍ମକ କେବେ ହେଲେ ହୁଏ ନାହିଁ। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 15, ସୀମାନ୍ତ ଉପଯୋଗିତା ଓ ଦରର ଅନୁପାତକୁ ବ୍ୟୟିତ ଡ୍ୟାସ୍ର ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ, ମୁଦ୍ରାର। ତ ଆନ୍ସର୍ସ ହେବ ମୁଦ୍ରା। ମୋଟ ଉପଯୋଗିତା n is equal to 40 ଏବଂ ମୋଟ ଉପଯୋଗିତା n minus 1 is equal to 36 ହେଲେ ସୀମାନ୍ତ ଉପଯୋଗିତାଟି କେତେ ହେବ? ତ ଏହାର ଆନ୍ସର୍ସ ହେବ 4। ତ ତାହା କେମିତି ବାହାର କରାଯିବ, ତାର ସୂତ୍ର ରହିଛି, ତାହା ତୁମେମାନେ ନିଜେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ବୁଝିହେଲା ଯେ କେମିତି ବାହାର କଲେ ଏହାର ଆନ୍ସର୍ଟି 4 ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ସ, ଭୁଲ ଥିଲେ ଠିକ୍ କରି ଲେଖ। ଯଦି ଯେଉଁ ଆନ୍ସର୍, ଯେଉଁ ସେଣ୍ଟେନ୍ସଟି ଭୁଲ ଅଛି, ଯେଉଁ କ୍ୱେଶ୍ଚିନ୍ସଟି, ତାକୁ ତୁମେ ଠିକ୍ କରିକି ଲେଖିବ ଏ ଜାଗାରେ। ବୁଝିହେଲା? ଯେପରିକି ଏ ଜାଗାରେ ଦେଇଛି ନମ୍ବର 1, ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ ଉପଭୋଗ ବୋଲି କୁହାଯାଏ। ଉପଭୋଟ ହେଇଯାଇଛି, ତ ଏହା ହେବ ଭୋଗ। ବୁଝିହେଲା? ଟିକେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଯାହା ତୁମକୁ ଦେଖିବା ପାଇଁ ପଡ଼ିବ ଭଲସେ। ଉପଭୋଗ କୁହାଯାଏ, ତ ଏହା ଭୁଲ ଅଟେ। ଏହାକୁ ସାଧାରଣତଃ ଉପଯୋଗିତା ବୋଲି କୁହାଯାଏ। ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ ଆମେ ଉପଯୋଗିତା ବୋଲି କହୁ। ବୁଝିହେଲା? ନେକ୍ସଟ ଦେଖ, ଉପଯୋଗ ହେଉଛି ଉପଯୋଗିତାର ଅପଚୟ। ତ ଏହା ଠିକ୍ ଅଟେ, ସାଧାରଣତଃ ଠିକ୍ ଅଛି ସେଣ୍ଟେନ୍ସଟି। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ ହୋଇପାରିବ। ତ ଏହା ଭୁଲ ଅଟେ। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଅଲରେଡ଼ି ଡିସ୍କସନ୍ସ କରିସାରିଲୁଣି ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ହେଲେ ଶୂନ ହୋଇପାରିବ ନାହିଁ। ବୁଝିହେଲା? ଶୂନ କିମ୍ବା ଋଣାତ୍ମକ ମଧ୍ୟ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, କୌଣସି ଏକ ଦ୍ରବ୍ୟର ଦର ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଅଛି। ତ ଏ ଜାଗାରେ ପରୋକ୍ଷ ହେବ ନାହିଁ, ଏହା ହେବ ପ୍ରତ୍ୟକ୍ଷ ସମ୍ପର୍କ। ପ୍ରତ୍ୟକ୍ଷ ସମ୍ପର୍କ ବା ଡାଇରେକ୍ଟ ରିଲେସନସିପ୍ସ ରହିଅଛି। ବୁଝିହେଲା? କୌଣସି ଏକ ଦ୍ରବ୍ୟର ଦର ଓ ସୀମାନ୍ତ ଉପଯୋଗିତା ମଧ୍ୟରେ। ନେକ୍ସଟ ଦେଖ, କୌଣସି ଦ୍ରବ୍ୟର ଉପଭୋଗ ବୃଦ୍ଧି ପାଇବା ବେଳେ ସୀମାନ୍ତ ଉପଯୋଗିତା ସ୍ଥିର ରହେ। ତ ଏହା ମଧ୍ୟ ଭୁଲ ଅଟେ। ତାହା କ'ଣ ହୁଏ? ହ୍ରାସ ପାଇଥାଏ, ସ୍ଥିର ହୁଏ ହେବ ନାହିଁ। ବୁଝିହେଲା? ଏ ଜାଗାରେ ହ୍ରାସ ପାଇବ, ତ ହ୍ରାସ ହେବ ଏହାର ସଠିକ୍ ଆନ୍ସର୍ସ। ନମ୍ବର 6 ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ ସ୍ଥାନାପନ୍ନ ସୂତ୍ର ମଧ୍ୟ କୁହାଯାଏ। ତ ଏହା ଭୁଲ ଅଟେ। ଏହାକୁ କ'ଣ କୁହାଯାଏ? ସମସୀମାନ୍ତ ଉପଯୋଗିତା ସୂତ୍ରକୁ ସ୍ଥାନାପନ୍ନ ସୂତ୍ର କୁହାଯାଏ। ଏହା କ୍ରମହ୍ରାସମାନ ଦେଇଛି, ତେଣୁକରି ଏହା ଭୁଲ ହେବ। ତାର ସଠିକ୍ ଆନ୍ସର୍ସ ହେବ ସମସୀମାନ୍ତ ଉପଯୋଗିତା। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 7, ସୀମାନ୍ତ ଉପଯୋଗିତା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ତ ଏହା ମଧ୍ୟ ଭୁଲ, ଏହା ନିମ୍ନଗାମୀ ହୋଇଥାଏ। ନେକ୍ସଟ, ସୀମାନ୍ତ ଉପଯୋଗିତା ଋଣାତ୍ମକ ହେବା ବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ତ ଏହା ମଧ୍ୟ ଭୁଲ। ଯଦି ଯେତେବେଳେ ଏହା ଶୂନ୍ୟ ହୁଏ, ସେତେବେଳେ ତାହା ମୋଟ ଉପଯୋଗିତାଟି ସର୍ବାଧିକ ହୋଇଥାଏ। ଯେତେବେଳେ ସୀମାନ୍ତ ଉପଯୋଗିତାଟି ଶୂନ ହେବ, ଋଣାତ୍ମକ ନୁହେଁ। ଏଇଟା ଭୁଲ ଅଟେ। ବୁଝିହେଲା? ଏଇଟା ଭୁଲ ଅଟେ, ଋଣାତ୍ମକ। ତାର ସଠିକ୍ ଆନ୍ସର୍ ହେବ ଶୂନ୍ୟ। ଶୂନ ହେଲେ ମୋଟ ଉପଯୋଗିତାଟି ସର୍ବାଧିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନମ୍ବର 9, ଉପଭୋଗ ଦ୍ୱାରା ଉପଯୋଗିତାର ବୃଦ୍ଧି ସାଧନ ହୋଇଥାଏ। ତ ଏହା ମଧ୍ୟ ଭୁଲ ଅଟେ। ତାର ବୃଦ୍ଧି ନୁହେଁ, ବରଂ ତାର କ୍ଷୟଟି ସାଧନ ହୋଇଥାଏ। ବୁଝିହେଲା? ନମ୍ବର 10 ଦେଖ, କୌଣସି ଦ୍ରବ୍ୟର ଉପଯୋଗିତା ବିଭିନ୍ନ ଉପଭୋକ୍ତାଙ୍କ ଲାଗି ସମାନ। ତ ଏ ଜାଗାରେ ସମାନ ହେବନି, ଏହା ହେବ ଭିନ୍ନ। ବୁଝିହେଲା? ତାର ଉପଭୋକ୍ତାଙ୍କର ଲାଗି କ'ଣ ତାଙ୍କର ଉପଯୋଗିତା ଗୁଡ଼ିକ ଭିନ୍ନ ଭିନ୍ନ ଅଟେ କୌଣସି ଦ୍ରବ୍ୟ ପାଇଁ। ବୁଝିହେଲା? ନମ୍ବର 11, କୌଣସି ଦ୍ରବ୍ୟର ଉପଯୋଗିତାର ପରିବର୍ତ୍ତନ ସମ୍ଭବ ନୁହେଁ। ଏହା ମଧ୍ୟ ଭୁଲ, ତାହା ସମ୍ଭବ ହୋଇଥାଏ। ବୁଝିହେଲା? ଜଣେ ବିବେକୀ ଉପଭୋକ୍ତା କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ସର୍ବଦା ସୀମାନ୍ତ ଉପଯୋଗିତାକୁ ଦରଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି। ଏହା ମଧ୍ୟ ଭୁଲ ଅଟେ। ଜଣେ ବିବେକୀ ଉପଭୋକ୍ତା କ'ଣ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ସର୍ବଦା ଦରକୁ ସୀମାନ୍ତ ଉପଯୋଗିତା ଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ମୁଦ୍ରାର ସୀମାନ୍ତ ଉପଯୋଗିତା କେବଳ ଧନାତ୍ମକ। ଠିକ୍ ଅଟେ। କେବଳ ପଜିଟିଭ୍ ହିଁ ହୁଏ ମୁଦ୍ରା କେସ୍ରେ। ବୁଝିହେଲା? ସୀମାନ୍ତ ଉପଯୋଗିତାଟି। ତେଣୁ ଏହା ଧନାତ୍ମକ କହିଲେ ସାଧାରଣତଃ ପଜିଟିଭକୁ ବୁଝାଏ। ନେକ୍ସଟ ଦେଖ, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଅନ୍ୟାନ୍ୟ ଏକକରୁ ଉପଲବ୍ଧ ଉପଯୋଗିତା ଠାରୁ କମ୍ ବା ବେଶୀ ହୋଇପାରେ। ତ ଏହା ମଧ୍ୟ ଭୁଲ। ସର୍ବଦା କମ୍ ହୋଇପାରେ। ବୁଝିହେଲା? କମ୍ ବା ବେଶୀ ହେବନି। ତ ଜାଗାରେ ବେଶୀ ଦେଇଛି, ତେଣୁକରି କୋଶ୍ଚିନ୍ସଟି ଭୁଲ ହେଇଗଲା। ବୁଝିହେଲା? କେବଳ କମ୍ ହୋଇପାରେ ହେବ ତାର ସଠିକ୍ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଦ୍ରବ୍ୟଗୁଡ଼ିକର ଦର ସମାନ ସ୍ଥଳେ କେବଳ ସୀମାନ୍ତ ଉପଯୋଗିତାର ସମାନତା ପ୍ରତ୍ୟକ୍ଷ ଭାବେ ସମ୍ଭବ। ଠିକ୍ ଅଟେ। 16 ଦେଖ, ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ପ୍ରାନ୍ତୀୟ ଉପଯୋଗିତା ବୋଲି କୁହାଯାଏ। ପ୍ରାନ୍ତୀୟ ଏକକରୁ ମିଳୁଥିବା ଉପଯୋଗିତାକୁ ପ୍ରାନ୍ତୀୟ ଉପଯୋଗିତା ବୋଲି କୁହାଯାଏ। ବୁଝିହେଲା? ପ୍ରାନ୍ତୀୟ ଏକକ ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, 17, ନିରବଚ୍ଛିନ୍ନ ଭାବେ କୌଣସି ଦ୍ରବ୍ୟର ଏକ ସମୂହ ଉପଭୋଗ କଲେ ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୁଏ। ତ ଏହା ଭୁଲ ଅଟେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ତାର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ବୁଝିହେଲା? ଏଇ ଜାଗାରେ କ'ଣ ଦେଇଛି? ସମସୀମାନ୍ତ ଉପଯୋଗିତା ସୂତ୍ର ଦେଇଛି। ତେଣୁକରି ତାହା ସମସୀମାନ୍ତ ନ ହୋଇକି କ'ଣ ହେବ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ହେବ। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 18, ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୁଏ। ଏହା ମଧ୍ୟ ଭୁଲ ଅଟେ। ତ ତାହା ସୀମାନ୍ତ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୁଏ। ତ ଏ ଜାଗାରେ କ୍ରମହ୍ରାସମାନ ଦେଇଛି, ତେଣୁକରି ଏହା ଭୁଲ ହେବ ଏବଂ ସଠିକ୍ ଆନ୍ସର୍ ହେଇଯିବ ଏ ଜାଗାରେ କ'ଣ? ସୀମାନ୍ତ ଉପଯୋଗିତା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 19, ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହୁଏ। ଠିକ୍ ଅଟେ। ନେକ୍ସଟ ଦେଖ, ଦ୍ରବ୍ୟଟିର ଦର ତାହାର ମୋଟ ଉପଯୋଗିତା ଉପରେ ନିର୍ଭର କରେ। ତ ଏହା ଭୁଲ ଅଟେ। ସାଧାରଣତଃ ତାହା ସୀମାନ୍ତ ଉପଯୋଗିତା ଉପରେ ନିର୍ଭର କରେ। ଏହା ମୋଟ ଉପଯୋଗିତା ଦେଇଛି, ତେଣୁକରି ଏହା ଭୁଲ ହେବ ଏବଂ ସଠିକ୍ ଆନ୍ସର୍ ହେବ ସୀମାନ୍ତ ଉପଯୋଗିତା। ନେକ୍ସଟ ଦେଖ, ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ମଧ୍ୟ ଶୂନ୍ୟ ହୁଏ। ଏହା ଭୁଲ ଅଟେ। ଯଦି ପ୍ରାନ୍ତୀୟ ଉପଯୋଗିତା ଶୂନ ହେବ, ତାହେଲେ ମୋଟ ଉପଯୋଗିତା କ'ଣ ହେବ? ସର୍ବାଧିକ ହେବ। ବୁଝିହେଲା? ତାହା ଶୂନ ହେବନି, ତାହା ହେବ ସର୍ବାଧିକ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଉପଭୋଗର ପରିମାଣ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇଥାଏ। ତ ଏହା ଭୁଲ ଅଟେ। ଉପଭୋଗର ପରିମାଣ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତାଟି କ'ଣ? ହ୍ରାସ ପାଇଥାଏ। ବୃଦ୍ଧି ହେବନି, ଏହା ହେବ ହ୍ରାସ। ବୁଝିହେଲା? ମାନସିକ ସ୍ୱସ୍ଥ ଉପଭୋକ୍ତା କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ସର୍ବଦା ସୀମାନ୍ତ ଉପଯୋଗିତାକୁ ଦରଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି। ଏହା ଭୁଲ ଅଟେ। ତାର ଠିକ୍ ଆନ୍ସର୍ ହେବ କ'ଣ ଯେ ଦରକୁ ସୀମାନ୍ତ ଉପଯୋଗିତା ଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି। ସୀମାନ୍ତ ଉପଯୋଗିତାକୁ ଦର ଠାରୁ ନୁହେଁ, ବରଂ ଦରକୁ ସୀମାନ୍ତ ଉପଯୋଗିତା ଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି। ବୁଝିହେଲା? ଅପୋଜିଟ୍ ଦେଇଦେଇଛି। ତ ଏଭଳି ଭାବରେ ଟିକେ ଆଇଡ଼ିଆ ଲଗେଇକରି କୋଶ୍ଚିନ୍ସ ଆନ୍ସର୍ସକୁ କରିବା ପାଇଁ ପଡ଼ିବ ତୁମକୁ, ଯଦି ଏକ୍ଜାମ୍ରେ ଆସେ ତାହେଲେ। ବୁଝିହେଲା? ତେଣୁକରି ଭଲ ଭାବରେ ପ୍ରାକ୍ଟିସ୍ କର। ଯାହା ଯାହା ବି ଭିଡ଼ିଓରେ ଦିଆଯାଉଛି, କୋଶ୍ଚିନ୍ସ ଆନ୍ସର୍ସକୁ ନୋଟ୍ସ ବନେଇକି ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ନେକ୍ସଟ ଦେଖ, ନମ୍ବର 24, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ମଧ୍ୟ ଶୂନ୍ୟ ହୁଏ। ତ ଏହା ଭୁଲ ଅଟେ। ମୋଟ ଉପଯୋଗିତା କ'ଣ ହେବ? ସର୍ବାଧିକ ହେବ, ଶୂନ ହେବନି, ଏହା ସର୍ବାଧିକ ହେବ। ନେକ୍ସଟ ଦେଖ, ମୋଟ ଉପଯୋଗିତା କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏବେ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ସ ହେଲା, ମୋଟ ଉପଯୋଗିତା କ'ଣ? କୌଣସି ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଏ। ନେକ୍ସଟ ଦେଖ, ସୀମାନ୍ତ ଉପଯୋଗିତା କାହାକୁ କହନ୍ତି? କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସ, ମୋଟ ଉପଯୋଗିତା ହ୍ରାସ ପାଇବା ବେଳେ ସୀମାନ୍ତ ଉପଯୋଗିତା କ'ଣ ହେବ? ସୀମାନ୍ତ ଉପଯୋଗିତା ଋଣାତ୍ମକ ହେବ। ବୁଝିହେଲା? ନେକ୍ସଟ ଦେଖ, ଉପଭୋଗ କାହାକୁ କୁହାଯାଏ? ଦ୍ରବ୍ୟର ଉପଯୋଗିତାର ଅପଚୟ କରିବା ପ୍ରକ୍ରିୟାକୁ ଉପଭୋଗ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା ପ୍ରଦାନ କର। ପ୍ରଫେସର ମାର୍ଶାଲ କହିଛନ୍ତି ଯେ ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣରେ ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଇଥାଏ। ତ ଏହା ହେଉଛି ସେହି ସୂତ୍ରର ସଂଜ୍ଞା। ବୁଝିହେଲା? ଯାହା ଆଲଫ୍ରେଡ୍ ମାର୍ଶାଲ କହିଥିଲେ। ନେକ୍ସଟ ଦେଖ ନମ୍ବର 6, କେଉଁ ସୂତ୍ରର ଅନ୍ୟ ନାମ ସ୍ଥାନାପନ୍ନ ସୂତ୍ର? ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ ସ୍ଥାନାପନ୍ନ ସୂତ୍ର। ସାର୍ସ କ'ଣ ହେବ? ସମସୀମାନ୍ତ ଉପଯୋଗିତା ସୂତ୍ର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା କାହାକୁ କହନ୍ତି? ସୀମାନ୍ତ ଉପଯୋଗିତା ଓ ଦରର ଅନୁପାତକୁ ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ବୋଲି କହନ୍ତି। ବୁଝିହେଲା? ସୀମାନ୍ତ ଉପଯୋଗିତା ଏବଂ ଦରର ଅନୁପାତକୁ। ନେକ୍ସଟ ଦେଖ, ଜଣେ ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ଥିବା ଅବସ୍ଥାରେ ଯଦି ଉପଭୋକ୍ତା ଉପଭୋଗ କରେ, ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଜଣେ ଉପଭୋକ୍ତାଙ୍କ ଲକ୍ଷ୍ୟ କ'ଣ? ଜଣେ ଉପଭୋକ୍ତାଙ୍କ ଲକ୍ଷ୍ୟ ହେଉଛି ଯେ ସେ ତାଙ୍କର ସୀମିତ ଆୟକୁ ବିଭିନ୍ନ ଦ୍ରବ୍ୟ କ୍ରୟ କରିବାରେ କିଭଳି ଭାବରେ ବଣ୍ଟନ କଲେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ତାହା ହେଉଛି ଜଣେ ଉପଭୋକ୍ତାଙ୍କ ଲକ୍ଷ୍ୟ ସବୁବେଳେ ରହିଥାଏ। ବୁଝିହେଲା? ଯେ ସେ ସୀମିତ ଆୟରେ କିଭଳି ଭାବରେ ଦ୍ରବ୍ୟ କ୍ରୟ କରିପାରିବ ଯେ ସେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ତାହା ସବୁବେଳେ ସେ ଲକ୍ଷ୍ୟ ରଖିଥାଏ ଜଣେ ଉପଭୋକ୍ତା। ନେକ୍ସଟ ଦେଖ ନମ୍ବର 10, ସନ୍ତୁଳନ କହିଲେ କ'ଣ ବୁଝ? ସନ୍ତୁଳନ ଶବ୍ଦଟିର ଅର୍ଥ ପରିବର୍ତ୍ତନ ଶୂନ୍ୟ ଅବସ୍ଥା। ଅର୍ଥାତ୍ ଯେତେବେଳେ ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ଆୟକୁ ଖର୍ଚ୍ଚ କରି ସର୍ବାଧିକ ପରିତୃପ୍ତି ପାଏ, ସେ ସନ୍ତୁଳନ ହାସଲ କରିଛି ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, କେତେବେଳେ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ପରସ୍ପର ସମାନ? କୌଣସି ଦ୍ରବ୍ୟର ପ୍ରଥମ ଏକକର ଉପଭୋଗ ସ୍ଥଳେ ଉଭୟ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ପରସ୍ପର ସମାନ। ଯେ କୌଣସି ଦ୍ରବ୍ୟର ପ୍ରଥମ ଏକକର ଉପଭୋଗ ସ୍ଥଳେ, ବୁଝିହେଲା, ଫାଷ୍ଟ ଯେତେବେଳେ ସେ କନଜ୍ୟୁମ୍ କରିବ, ଉପଭୋଗ କରିବ, ସେହି ସମୟରେ ମୋଟ ଉପଯୋଗିତା ଏବଂ ସୀମାନ୍ତ ଉପଯୋଗିତାଟି ପରସ୍ପର ସମାନ ରହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୀମାନ୍ତ ଉପଯୋଗିତାର କ୍ରମହ୍ରାସ ଘଟେ କାହିଁକି? ଅଭାବର ତୀବ୍ରତା କ୍ରମଶଃ ହ୍ରାସ ପାଉଥିବାରୁ ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ବୁଝିହେଲା? ନେକ୍ସଟ, ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ପରିଚାଳିତ ହୁଏ? କୋଶ୍ଚିନ୍ସରେ ଏହା ଆସିଯାଇଛି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଦେଖିନେବ ଯେ କ'ଣ। ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ ସମସୀମାନ୍ତ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୋଇଥାଏ। ବୁଝିହେଲା? କେଉଁ ସୂତ୍ର ବୋଲିଛି ଏ ଜାଗାରେ? ତେଣୁକରି ଏହା ହେବ ସମସୀମାନ୍ତ ଉପଯୋଗିତା ସୂତ୍ର। ନେକ୍ସଟ କ୍ୱେଶ୍ଚିନ୍ସ, ଜଣେ ଉପଭୋକ୍ତା କେଉଁ ଉପଯୋଗିତାକୁ ସର୍ବାଧିକ କରିବା ନିମନ୍ତେ ଉତ୍ସୁକ ଥାଏ? ତାର ମୋଟ ଉପଯୋଗିତାକୁ। ବୁଝିହେଲା? ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ଅନୁସାରେ ଉପଭୋକ୍ତା କେଉଁ ସମୟରେ ସର୍ବାଧିକ ପରିତୃପ୍ତି ଲାଭ କରେ? ଯଦି ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସେମାନଙ୍କ ଦାମ ସହ ସମାନୁପାତୀ ହୁଏ, ତେବେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନମ୍ବର 16, ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ ଉପଭୋକ୍ତା କେଉଁ ସମୟରେ ଉପଭୋଗ ବନ୍ଦ କରନ୍ତି? ଯେଉଁ ସମୟରେ ଦ୍ରବ୍ୟରୁ ଲବ୍ଧ ସୀମାନ୍ତ ଉପଯୋଗିତା ଏହାର ଦାମ ସହ ସମାନ ହୁଏ, ସେହି ସମୟରେ ଉପଭୋକ୍ତା ଉପଭୋଗ କରିବା ବନ୍ଦ କରନ୍ତି। ବୁଝିହେଲା? ନେକ୍ସଟ ଦେଖ, କେଉଁ ସୂତ୍ର ଅନୁସାରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିବାର ସୂଚନା ମିଳେ? ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ। ତ ଏନ୍ସାର୍ ହେବ କ'ଣ? ସମସୀମାନ୍ତ ଉପଯୋଗିତା ସୂତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ? ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସ, ଦ୍ରବ୍ୟର ଦାମ କେଉଁ ଉପଯୋଗିତା ଉପରେ ନିର୍ଭର କରେ? ସୀମାନ୍ତ ଉପଯୋଗିତା ଉପରେ ନିର୍ଭର କରେ। ନମ୍ବର 20 ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତା ପାଇଁ ଦୁଇଟି ସର୍ତ୍ତ ଲେଖ। ଗୋଟେ ହେଲା ସମଜାତୀୟ ଏକକ ହେବା ଆବଶ୍ୟକ ଏବଂ ଅନ୍ୟଟି ହେଲା ଉପଭୋଗ ନିରବଚ୍ଛିନ୍ନ ଓ ଧାରାବାହିକ ହେବା ଉଚିତ। ତ ଏହି ଦୁଇଟି ସର୍ତ୍ତ ହେଉଛି ସୀମାନ୍ତ ଉପଯୋଗିତା, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତା ପାଇଁ ଦୁଇଟି ସର୍ତ୍ତ। ନେକ୍ସଟ କ୍ୱେଶ୍ଚିନ୍ସ 21 ଦେଖ, କେଉଁ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପ୍ରଯୁଜ୍ୟ ହୁଏ ନାହିଁ? ମୁଦ୍ରା ଓ ବିରଳ ଦୁଷ୍ପ୍ରାପ୍ୟ ଦ୍ରବ୍ୟ କ୍ଷେତ୍ରରେ। ବୁଝିହେଲା? ନେକ୍ସଟ ହେଲା, କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ରର ଦୁଇଟି ଗୁରୁତ୍ୱ ଲେଖ। ମୂଲ୍ୟର ବିରୋଧାଭାସ ସମସ୍ୟାର ସମାଧାନ ଓ କରନୀତି ପ୍ରଣୟନ କ୍ଷେତ୍ରରେ ଏହି ସୂତ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିହେଲା ତାର ଦୁଇଟି ସୂତ୍ରର ଗୁରୁତ୍ୱ?
ନେକ୍ସଟ ନମ୍ବର 23, ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଉପଭୋକ୍ତା କେଉଁ ସମୟରେ ସର୍ବାଧିକ ପରିତୃପ୍ତି ଲାଭ କରେ? ଯଦି ବିଭିନ୍ନ ଦ୍ରବ୍ୟରୁ ପ୍ରାପ୍ତ ହୋଇଥିବା ସୀମାନ୍ତ ଉପଯୋଗିତା ସେମାନଙ୍କ ଦର ସହ ସମାନୁପାତୀ ହୁଏ, ତେବେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ତ ଏହା ଥିଲା ସାଧାରଣତଃ ଚାପ୍ଟର ନମ୍ବର 4ରୁ ଯେତେ ବି 1 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ରହିଛି, ତା'ର ଡିସ୍କସନ୍ସ ଏହି ଭିଡ଼ିଓରେ ହୋଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.